ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଚାଉଳ କାକରା ବା ସୁଆଁଳି ପିଠା ବନେଇକିରି ଦେଖେଇବି। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା କ୍ଲିକ୍ କରନ୍ତୁ। ଦେଖନ୍ତୁ, 5 ଘଣ୍ଟା ହେଲା ଭଲ ଭାବରେ ଧୋଇକିରି ମୁଁ 2 କପ୍ ଚାଉଳ ବତୁରେଇ ରଖିଥିଲି। 5-6 ଘଣ୍ଟା ଆପଣ ବତୁରେଇ ରଖିବେ। ଭଲ ଭାବରେ ସଫା କରିଦେଇଛି। ଚାଲନ୍ତୁ, ଏବେ କ'ଣ କରିବା? ଆମେ ଗ୍ରାଇଣ୍ଡର କରିଦେବା। ଚିକଣ କରିକିରି ଆମେ ବାଟିବା। ଏ ପିଠା ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଆପଣ ଘରେ ଏମିତି ଟ୍ରାଏ କରନ୍ତୁ। ଆମେ ତ ଏମିତି ସୁଜିରେ କାକରା ଆପଣମାନେ ଖାଇଥିବେ, ଚାଉଳର କାକରା ବା ସୁଆଁଳି ପିଠା ଏତେ ଟେଷ୍ଟ ଆପଣ ବିଲିଭ୍ କରିପାରିବେନି। ଦେଖନ୍ତୁ, 2 କପ୍ ଚାଉଳ ମୁଁ ସବୁ ଦେଇଦେଲି। ଚାଉଳ ତାକୁ ଭଲ ଭାବରେ ଆଉ ଅଧା କପ୍ ପାଣି ବି ଦେଲି। ଭଲ ଭାବରେ ଚିକଣ କରି ଆମେ ବାଟିବା, ବିଲକୁଲ ଖଦଡ଼ା ରଖିବାନି। ଟିକେ ଆମେ ପେଷ୍ଟ ବନେଇଦେବା ଭଲ ଭାବରେ। ଦେଖନ୍ତୁ, ତା ଭିତରେ ମୁଁ ନଡ଼ିଆର କୋରା ଆମେ ବନେଇଦେବା, ମାନେ ପୁର ଦେବା ପାଇଁ, ଷ୍ଟଫିଂ ଦେବା ପାଇଁ ଗୋଟେ ମୁଁ ପ୍ୟାନ୍ ବସେଇଛି। 2 କପ୍ ନଡ଼ିଆ ମୁଁ ନେଇଛି, ଅଧା କପ୍ ମୁଁ ମାନେ 1 କପ୍ ଗୁଡ଼ ଦେଲି। ଗୁଡ଼ ମେଲ୍ଟ ହେବା ପାଇଁ ଆମେ ଏବେ ଟିକେ ପାଣି ବି ଦେବା ଆମେ 1 ଚାମଚ। ଶୀଘ୍ର ମେଲ୍ଟ ହେବା ପାଇଁ ଅଧା ଚାମଚ କି 1 ଚାମଚ ପାଣି ଦେଇଦେବେ, ଶୀଘ୍ର ଗୁଡ଼ ଆମର ମେଲ୍ଟ ହେଇଯିବ। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ନଡ଼ିଆ ବି ପକାଇଦେଲି, ଯେଉଁ 2 କପ୍ କୋରି ରଖିଥିଲି। ଅଳେଇଚ ଆଉ ଗୋଲମରିଚର ଗୁଣ୍ଡ ବି ଦେଇଦେଲି, ଭଲ ବାସ୍ନା ହେବ। ଘିଅ ବି ଅଧା ଚାମଚ ଦେଇଦେଲି, ବହୁତ ଟେଷ୍ଟ ବି ଲାଗିବ। ତାପରେ ଆମେ ଭଲ ଭାବରେ ଲାଲ କରି ଆମେ ନଡ଼ିଆ ଭାଜିବା। ଏ ପିଠାକୁ ଭଲ ଭାବରେ ଆମେ ଭାଜିବା, ବିଲକୁଲ କଞ୍ଚା ରଖିବାନି ନଡ଼ିଆ, ପୁରା ଲାଲ କରି ଭାଜିବା। ଦେଖନ୍ତୁ, ନଡ଼ିଆ କେତେ ବଢ଼ିଆ ବି ଆମର ଶୁଖା ଶୁଖା ହେଇକିରି ଭାଜି ହେଇଗଲାଣି। କେତେ ବଢ଼ିଆ ଆମର ନଡ଼ିଆ କୋରା ବି ହେଇଗଲା। ଦେଖନ୍ତୁ, ତେଲ ନେଇଛି, ଘିଅ ବି ନେଇଛି। ଦେଖନ୍ତୁ, ଚାଉଳ ବି ଭଲ ଭାବରେ ବାଟି ଦେଇଛି। ଏବେ କ'ଣ କରିବା? ଜନ୍ତୁଣି ଆମେ ବନେଇଦେବା। ଏମିତି ଚିକଣ କରି ଆପଣ ବାଟିବେ। ଆଉ ଗୋଟେ ପ୍ୟାନ୍ ବସେଇଛି ମୁଁ। ଆପଣ ସ୍ୱାଦ ଅନୁସାରେ ଗୁଡ଼ ବି ଦେବେ, କାହିଁକିନା ଆମର ମିଠା ଟିକେ କମ୍ ଖାଉଛୁ, ସେଥିପାଇଁ ମୁଁ ଅଧା କପ୍ ମାନେ 1 କପ୍ ଗୁଡ଼ ଦେଲି। ଆପଣ ଅଧିକ ବି ଦେଇପାରିବେ। 2 କପ୍ରେ ଆପଣ ଅଧିକ 1.5 କପ୍ ଗୁଡ଼ ଦେଇପାରିବେ। ମୁଁ 1 କପ୍ ଗୁଡ଼ ଦେଇଛି। ଗୁଡ଼ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବେ। 2 ଚାମଚ ପାଣି ବି ଦେଇଦେଲି, ଶୀଘ୍ର ଆମର ଗୁଡ଼ ବି ମେଲ୍ଟ ହେଇଯିବ। ଆମେ ଏବେ କ'ଣ କରିବା? 2 କପ୍ ଚାଉଳରେ ଆମେ 1.5 କପ୍ ପାଣି ଦେବା। ଗୁଡ଼ରେ ପୁରା ମାପିକିରି 1.5 କପ୍ ପାଣି ଦେବେ, ଆମ ଜନ୍ତୁଣିଟା ଠିକ୍ ଆସିବ। ଆପଣମାନଙ୍କୁ ମୁଁ ଯେମିତି କହୁଛି ସେମିତି ପ୍ରୋସେସ୍ରେ ହିଁ ଆପଣ କରିବେ। 2 କପ୍ ଚାଉଳରେ 1.5 କପ୍ ପାଣି ଦେବେ ଗୁଡ଼ରେ, ଆମର ଜନ୍ତୁଣି ଠିକ୍ ଭଲ ଆସିବ। ଆମ ପ୍ୟାନ୍ରେ ଲାଗିବନି, ସେଥିପାଇଁ ମୁଁ ଘିଅ ବି 1 ଚାମଚ ଦେଲି, ଆଉ ଭଲ ବାସ୍ନା ବି ହେବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ।
ଆମେ ଏବେ ଗୁଡ଼ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଛାଡ଼ି ନେବା। ଟିକେ ଲୁଣ ବି ହାଫ୍ ଚାମଚ ଦେଲି, କାହିଁକିନା ଜନ୍ତୁଣିରେ ଆମର ଅଲଣା ହେଲେ ବିଲକୁଲ ଭଲ ଲାଗିବନି, ଲୁଣ ଦେଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଗୁଡ଼ ପୁରା ମେଲ୍ଟ ହେଇଗଲାଣି, ପାଣି ବି ଫୁଟିଗଲାଣି। ଆମେ କ'ଣ କରିବା, ଧୀରେ ଧୀରେ ଆମେ ସେ ଚାଉଳ ବଟାକୁ ଆମେ ପକାଇବା। ଆପଣ ଚାଉଳ ଚୁନା ବି କରିପାରିବେ, କରି ଜନ୍ତୁଣି ବନେଇ ପାରିବେ, ଏମିତି ବି କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ହାତରେ ପକାଉଛି ଆଉ ଗୋଟେ ହାତରେ ଘାଣ୍ଟୁଛି। ଧୀରେ ଧୀରେ ଏମିତି ପକେଇ ପକେଇ ଆମର ଜନ୍ତୁଣି ବହୁତ ବଢ଼ିଆ ହେବ। ଜାଳ ବେଶୀ ହାଇ କରିବେନି କି ଲୋ କରିବେନି, ମିଡ଼ିୟମରେ ରଖିବେ। ବେଶୀ ହାଇ କରିବେନି, ଲାଗିଯିବ ପୁରା। ଧୀରେ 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 ଆମର ଘାଣ୍ଟି ଘାଣ୍ଟି ହେଲେ ଆମ ଜନ୍ତୁଣି ବହୁତ ବଢ଼ିଆ ହେବ। ଦେଖନ୍ତୁ, ସବୁ ଆମର ବଟା ମୁଁ ପକେଇଦେଲି। ହେଲେ ଭଲ ଭାବରେ ମିଶେଇଦେବା। ପାନ ମଧୁରୀ ଯଦି ଆପଣଙ୍କ ପାଖରେ ଅଛି ନିଶ୍ଚୟ ପକାଇବେ। ପାନ ମଧୁରୀ ନଥିଲା, ସେଥିପାଇଁ ମୁଁ ଏ ଜନ୍ତୁଣିରେ ପକେଇନି। ସେଟା ପକେଇଲେ ଆହୁରି ବଢ଼ିଆ ବାସ୍ନା ହେବ। ଏମିତି ବି କଲେ ଆହୁରି ମନ୍ଦିର ପରି ବହୁତ ବଢ଼ିଆ ବାସ୍ନା ହେବ, ଖାଇବା ପାଇଁ ବଢ଼ିଆ ଲାଗିବ। ଆପଣ ସେମିତି ପ୍ରୋସେସ୍ରେ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଆମର ଜନ୍ତୁଣି ହେଇଗଲା, ପ୍ୟାନ୍ରେ ବିଲକୁଲ ଲାଗିଲାନି। ଦେଖନ୍ତୁ କେତେ ବଢ଼ିଆ ଆମର ହେଇଗଲା ଜନ୍ତୁଣି। ବହୁତ ଗରମ ଅଛି। ଧୀରେ ଧୀରେ ଆମେ କ'ଣ କରିବା, ଭଲ ଭାବରେ ଚକୁଟିବା। ଘିଅ ହାତ ହେଇକି ପାଣି ହାତ ହେଇକିରି ଆଉ ଜନ୍ତୁଣି ଭଲ ଭାବରେ ଚକୁଟିବା। ଟିକେ ଥଣ୍ଡା ଆସିଲାଣି, ଭଲ ଭାବରେ ଆମେ କ'ଣ କରିବା, ଚକୁଟିବା। ହାଫ୍ ହାଫ୍ କରିକିରି, ହାଫ୍ ହାଫ୍ କରିକିରି ଆପଣ ଚକୁଟିବେ। ଦେଖନ୍ତୁ, ମୁଁ ଦୁଇ ଭାଗ କରିଦେଲି, ଆଉ ଚକୁଟିବାକୁ ବି ଭଲ ସୁବିଧା ହେବ। ମୁଁ ଅଧା ବି ଚକୁଟି ଦେଲି, ଆଉ ଅଧା ସେଇଟା ବି ଚକୁଟି ଦେଲି। ଆମେ ଦୁଇ ଭାଗ କରି ଚକୁଟି ଦେଲି। ଦେଖନ୍ତୁ, ସ୍ଲାବ୍ ଉପରେ ଆପଣ ଯଦି ସ୍ଲାବ୍ ଅଛି ଏମିତି ତେଲ ଲଗେଇଦିଏ, ସ୍ଲାବ୍ ସଫା କରିକିରି ତାପରେ ଆମେ ସେଇଠି ବି ଭଲ ଭାବରେ ଆମର କାକରା ବନେଇ ପାରିବା। ଆମର ସୁଆଁଳି ପିଠାଟା ଟିକେ ବଡ଼ କାକରା ହେବ। ଦେଖନ୍ତୁ, ବଡ଼ ବଡ଼ ଏମିତି ଗୋଲ ଆମର ଗୁଳା କରିବେ। ସୁଆଁଳି ପିଠାଟା ଟିକେ ବଡ଼ ବଡ଼ ହେଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁବିଧା ହେବ। ଆମର ତଳା ଯେଉଁ ତେଲ ଲଗେଇ ଦେଇଥିଲି ସେ ତଳେ ଏମିତି କରିବେ, ଶୀଘ୍ର ଆମର ହେଇଯିବ। କାରଣ ଏଇଟା ବଡ଼ ଆକାରରେ ହେଉଛି, ହାତରେ ଆମର ହେଇପାରିବନି। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ବିନା ପୁର ଦେଇକିରି ମୁଁ ଆପଣମାନଙ୍କୁ ଦେଖେଇଲି, ବିନା ପୁର ବାଲା ଏଇଟା ଦେଖେଇଲି, ଆଉ ପୁର ଦେଇକିରି ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ଆମର ତଳେ ଏମିତି ଖାଲି ଚାପିଦେବେ, ଇଜିରେ ବଢ଼ିଆ ହେଇଯିବ। ଆଉ ଯଦି ହାତରେ ବି ଆପଣମାନେ କରିପାରୁଛନ୍ତି ବଡ଼ ଆକାର ହେଲେ ସେମିତି ସୁବିଧା ଯଦି ହେଉଛି ଆପଣମାନେ କରିପାରିବେ। ଦେଖନ୍ତୁ ଏମିତି ଗିନା ଆକାରରେ କରିବେ। ଆମେ ଏବେ ଷ୍ଟଫିଂ ଦେବା, ସେଥିପାଇଁ ମୁଁ ଗିନା ଆକାରରେ କରୁଛି। ତାପରେ ନଡ଼ିଆର ପୁର ଦେଇଦେବା। ବେଶୀ ନଡ଼ିଆର ପୁର ଦେବେନି, କମ୍ କମ୍ ଗୋଟେ ଚାମଚ ଯାକେ ଦେବେ। ତାପରେ ଚାରି ସାଇଡ଼୍ରେ ଏମିତି ଧୀରେ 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 ବୁଲେଇ ଦେବେ। ଦେଖନ୍ତୁ କେତେ ବଢ଼ିଆ ଆମର ହେଇଗଲା। ତାକୁ ଭଲ ଭାବରେ କଭର୍ କରିଦେଇ ତାପରେ ଆମେ ସେମିତି ପ୍ରୋସେସ୍ରେ ସେମିତି ତଳେ ହିଁ କରିବେ। ଯଦି ହାତରେ ଆପଣ କରିପାରୁଛନ୍ତି କି ବି ସେମିତି ବି କରିପାରିବେ। ଦେଖନ୍ତୁ ମୁଁ ହାତରେ ଧୀରେ ଧୀରେ ବାପୁଲିରେ ଧୀରେ ଧୀରେ ସାଇଡ଼୍ରେ ଏମିତି ଥାପି ଥାପି ଦେଉଛି। ସେମିତି ବି ଆପଣ କରିପାରିବେ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଧୀରେ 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 ଏମିତି ବାଡ଼େଇ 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 ସେମିତି ହିଁ ଚାରି ସାଇଡ଼୍ରେ କରିବେ। ଚାରି ସାଇଡ଼୍ରେ କେତେ ପତଳା ହେଇକରି କେତେ ବଢ଼ିଆ ହେଇଗଲା ଦେଖନ୍ତୁ। ସେମିତି ବି ଆପଣ କରିପାରିବେ। ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ତେଲ ବସେଇଛି, ଆଗରୁ ଗରମ କରି ରଖିଛି। ତାପରେ ଗୋଟେ ପକେଇଲି। ତେଲ ଗରମ ହେଇସାରିଲା ପରେ ତାପରେ ସ୍ଲୋ କରିଦେବେ। ତାପରେ ପକେଇ ସାରିଲା ପରେ ଆମେ ଜାଣିବା ଗୋଟେ କାକରା ଆମର ପୁରା ସିଝିକିରି ଆମର ଉପରକୁ ମାନେ ଭାସି ଆସିବ, ସେ ଟାଇପ୍ର ଯଦି ହେବ ଆପଣ ଓଲଟେଇବେ, ତା ଆଗରୁ ବିଲକୁଲ ଓଲଟେଇବେନି। ଚାଉଳଟା ସିଝିବ, ଟାଇମ୍ ଲାଗିବ। ପୁରା ଦେଖନ୍ତୁ, ପୁରା ସିଝି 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 ପୁରା ଯେମିତି ଆମର ପିଠା ଉପରକୁ ଆସିବ। ଜାଣିବା ଆମର ପିଠା ଗୋଟେ ସାଇଡ଼୍ ହେଇଛି। ଦେଖନ୍ତୁ, ପିଠା ଆମର ଯେମିତି ଉପରକୁ ଭାସି ଆସିବ, ତାପରେ ଯାଇ ଆମେ ଓଲଟେଇବା। ଦେଖନ୍ତୁ, କେତେ ବଢ଼ିଆ ଆମର ଫୁଲି ବି ଆସିଲାଣି। ଜାଣିବା ଆମର ସେପଟ ସାଇଡ଼୍ ଆମର ସିଝିଛି, ତାପରେ ଯାଇ ଓଲଟେଇବା। ଦେଖନ୍ତୁ, କେତେ ବଢ଼ିଆ ଆମର କାକରା ଫୁଲି ଆସିଲାଣି। ତାପରେ ଓଲଟେଇ ଦେଲି, ସେପଟ ସାଇଡ଼୍ଟା ବି ସେମିତି ପ୍ରୋସେସ୍ରେ ହେଇଯିବ। ତାପରେ ଆମର କାକରା ପିଠା ହେଇଗଲା। ଗୋଟେ ଗୋଟେ ହିଁ ପକେଇବେ, ବିଲକୁଲ ଦୁଇ କି ତିନିଟା ପକେଇବେନି। ଆମର ଗୋଟେ ଗୋଟେ ହିଁ କାକରା ପିଠା ପକେଇ ପକେଇ କାଢ଼ିବେ, କାହିଁକିନା ଚାଉଳଟା ବହୁତ ନରମ, ଆମର ଲାଗିଯିବ। ସେଥିପାଇଁ ମୁଁ ଗୋଟେ ଗୋଟେ ହିଁ ପକେଇ ବାହାର କଲି, ବିଲକୁଲକୁ ଦୁଇଟି କି ତିନିଟି ପକେଇବେନି। ଦେଖନ୍ତୁ, କେତେ ବଢ଼ିଆ ଆମର ପିଠା ହେଇଗଲା। ସେମିତି ପ୍ରୋସେସ୍ରେ ସବୁ ଆମର ପିଠା ଛାଣିଦେବା। ଦେଖନ୍ତୁ, ଆଉ ଗୋଟେ ବି ମୁଁ ପକେଇଛି। ଦେଖନ୍ତୁ, ଆମେ ଦେଖନ୍ତୁ ଏପଟା ବି ହେଇଗଲା ଆମର। ତାପରେ ଓଲଟେଇ ଦେବା। ଦେଖନ୍ତୁ, ଏ ପିଠା ବି କେତେ ବଢ଼ିଆ ହେଇଗଲା। ସେମିତି ପ୍ରୋସେସ୍ରେ ଆମର ସବୁ ପିଠା ଛାଣିଦେବା। କେତେ କମ୍ ସମୟରେ ଆମର ପିଠା ବହୁତ ବଢ଼ିଆ ପିଠା ଗୋଟେ ହେଇଗଲା ଚାଉଳରେ। ଦେଖନ୍ତୁ, ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ନୂଆ ଅଛନ୍ତି ଆପଣମାନେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ମୋ ଚ୍ୟାନେଲକୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବେ।
ବିଲକୁଲ ବି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏ ପିଠା ବି ଆମର ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଆମର ସୁଆଁଳି ପିଠା, ମାନେ ଚାଉଳ କାକରା କେତେ ବଢ଼ିଆ ହେଇଗଲା ବହୁତ କମ୍ ସମୟରେ। ଆଉ ଖାଇବାକୁ ବହୁତ ଟେଷ୍ଟି, ବିଶ୍ୱାସ ବି କରିପାରିବେନି, ଏତେ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଖଣ୍ଡ କରିକି ମୁଁ ରଖିଦେଇଛି। Thank you.